ବନ୍ଧୁ, ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଥାଅ ତେବେ ଏଇ ଦୁଇଟି କଥାକୁ ମନେ ରଖିବେ। ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ, ନହେଲେ କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ। ଜୀବନରେ ହସିକି ବଞ୍ଚିବାକୁ ଚେଷ୍ଟା କର, ଜୀବନକୁ ବୁଝିବାକୁ ନୁହେଁ। ସମୟ ସାଥିରେ ଚାଲିବାକୁ ଚେଷ୍ଟା କର, ସମୟ ସାଥିରେ ନିଜକୁ ବଦଳାଇ ଦିଅ ନାହିଁ। ତୁମକୁ କିଛି ଶିକ୍ଷା ଦେଇକି ହିଁ ସମୟ ବିତିଯିବ। ଜୀବନରେ ତୁମକୁ ହସିବା ଶିଖାଇ ଦେବ। ସେଥିପାଇଁ ବନ୍ଧୁ, ଖରାପ ସମୟକୁ ନେଇ ଚିନ୍ତା କରିବା ବନ୍ଦ କର। ଆଜି ଯେଉଁ ସମୟ ତୁମ ପାଖରେ ଅଛି, କାଲି ତାହା ନିଶ୍ଚୟ ବଦଳିଯିବ। ମନେ ରଖିବେ ବନ୍ଧୁ, ଭୁଲରେ ବି କାହାକୁ ନିଜ ମନର କଥା କହିବେ ନାହିଁ, କାହିଁକି ନା ଏଠି ଲୋକ ବଦଳିବାକୁ ବେଶୀ ସମୟ ନିଅନ୍ତି ନାହିଁ। ତାକୁ ଖୋଜିବାକୁ ଚେଷ୍ଟା କର ଯିଏ ହଜିଯାଇଛି, ତାକୁ ନୁହେଁ ଯିଏ ବଦଳି ଯାଇଛି। କାହିଁକି ନା ଯିଏ ହଜିଯାଇଛି ସିଏ ହୁଏତ ମିଳିପାରେ, କିନ୍ତୁ ଯିଏ ବଦଳି ଯାଇଛି ସେ ଆଉ କେବେ ଫେରି ନଥାଏ। ଯଦି କିଏ ଆପଣଙ୍କ କଥା ଶୁଣୁନାହିଁ, ତାକୁ ବୁଝାଇବାକୁ ଯାଇ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଲୋକ ଅଧିକାଂଶ ସମୟରେ ସେଇ କଥା ହିଁ ଶୁଣିଥାନ୍ତି ଯାହା ସେମାନେ ଶୁଣିବାକୁ ଚାହାନ୍ତି, ଆଉ ଯେଉଁ କଥା ସେମାନେ ଶୁଣିବାକୁ ଚାହାନ୍ତି ନାହିଁ ସେ କଥାକୁ ମଧ୍ୟ ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। କାହାକୁ କଥା ସେତେବେଳେ ଦିଅ ବନ୍ଧୁ, ଯେତେବେଳେ ତୁମେ ସେ କଥାକୁ ରଖିପାରୁଥିବ, କାହିଁକି ନା କାହାକୁ କଥା ନ ଦେଇକି ବି ସମ୍ପର୍କ ରଖିହେବ। ମଣିଷ ସେତେବେଳେ ଭିତରୁ ଭାଙ୍ଗି ଯାଇଥାଏ ଯେତେବେଳେ ତାକୁ ସେ ମଣିଷ ପାଖରୁ ଧୋକା ମିଳେ ଯାହା ଉପରେ ସେ ଅଧିକ ବିଶ୍ୱାସ ଆଉ ଭରସା କରିଥାଏ। ସେଥିପାଇଁ ବନ୍ଧୁ, ଚେଷ୍ଟା କରନ୍ତୁ କାହା ବିଶ୍ୱାସକୁ ଭାଙ୍ଗି ନ ଦେବା ପାଇଁ। ନିଜର ଅତୀତ ବିଷୟରେ ଚିନ୍ତା କରିକି ନିଜର ବର୍ତ୍ତମାନକୁ କେବେ ବି ଖରାପ କରନ୍ତୁ ନାହିଁ, କାହିଁକି ନା ଚିନ୍ତା କରିବା ଦ୍ୱାରା ଅତୀତ କେବେ ବଦଳି ଯାଇନଥାଏ, କିନ୍ତୁ ବର୍ତ୍ତମାନର ଶାନ୍ତିଟିକୁ ଚାଲି ଯାଇଥାଏ। ଯେତେବେଳେ ଆପଣ କାହା ପ୍ରତି ଘୃଣାଭାବ ରଖି ତା ସହିତ ରାଗିକି କଥା ହୋଇଥାନ୍ତି ଆଉ ସେ ମଣିଷ ତାହାର ଉତ୍ତର ଭଲ କଥାରେ ଦେଇଥାଏ, ସେତେବେଳେ ଏଇ କଥା ବୁଝିଯାଆନ୍ତୁ କି ସେ ମଣିଷ ତା ନିଜଠାରୁ ଅଧିକ ଆପଣଙ୍କୁ ନିଜର ଭାବିଥାଏ। କେବେ ବି ତାର ଏଇ ଭଲପଣର ଫାଇଦା ଉଠାଇବେ ନାହିଁ। ଯଦି କାହା ଉପରେ ଆପଣ ଅଭିମାନ କରିଛନ୍ତି, ତାକୁ ଅଭିମାନ କରିବାର କାରଣ ଆଉ ନିଜ ମନର କଥା କହିଦିଅ, କାରଣ ସମ୍ପର୍କ ଚୁପ୍ ରହିବା ଦ୍ୱାରା ଭାଙ୍ଗି ଯାଇଥାଏ। ସେଥିପାଇଁ ଚୁପ୍ ରହିବା ଅପେକ୍ଷା ତାଙ୍କୁ କହିଦେବା ଭଲ। ଆଉ ବନ୍ଧୁ, ଜୀବନରେ ଏହି ଦୁଇଟି ଜିନିଷ କେବେ ବି ଭାଙ୍ଗିବାକୁ ଦେବେ ନାହିଁ। ଗୋଟିଏ ହେଲା ଭରସା, ଅନ୍ୟଟି ହେଲା ପ୍ରତିଜ୍ଞା। ଏ ଦୁଇଟି ଭାଙ୍ଗିବା ଦ୍ୱାରା କିଛି ଶବ୍ଦ ହୋଇନଥାଏ, କିନ୍ତୁ କଷ୍ଟ ବହୁତ ହୋଇଥାଏ। ଭୁଲ ହେବା ପରେ ସାଥ ଛାଡ଼ିଦେବା ଲୋକ ଅନେକ ଅଛନ୍ତି, କିନ୍ତୁ ଭୁଲ ହେବା ପରେ ଆମକୁ ବୁଝାଇ ସାଥ ଦେବା ଲୋକ ବହୁତ କମ୍ ମିଳନ୍ତି। କହିବାକୁ ତ ସମସ୍ତେ ନିଜର, କିନ୍ତୁ ଖରାପ ସମୟରେ ଯିଏ ଆମ ସାଥିରେ ଛିଡ଼ା ହେଲା ସିଏ ଏକା ହିଁ ଆମ ନିଜର। ସବୁବେଳେ ଗୋଟିଏ କଥା ମନେ ରଖିବେ ବନ୍ଧୁ, ପରିସ୍ଥିତି ଯେତେ କଠିନ ହେଉନା କାହିଁକି ତାକୁ କେବେ ବି ଏପରି ହେବାକୁ ଦେବେ ନାହିଁ ଯେପରି ଆପଣ ପରିସ୍ଥିତି ଆଗରେ ସାହସ ହରାଇ ବସିବେ। ଜୀବନରେ କିଛି ଆଶା ବରଷାର ସେଇ ଛୋଟ ଛୋଟ ବୁନ୍ଦା ପରି ହୋଇଥାଏ, ଯାହାକୁ ଛୁଇଁବାର ଲାଳସାରେ ଖାଲି ପାପୁଲି ହିଁ ଓଦା ହୋଇଯାଇଥାଏ, କିନ୍ତୁ ହାତ ସେମିତି ସବୁବେଳେ ଖାଲି ହୋଇଯାଇଥାଏ। ଯଦି କେହି ଆପଣଙ୍କ ବିଶ୍ୱସନୀୟତା ଆଉ ସଚୋଟତା ଉପରେ ପ୍ରଶ୍ନ କରୁଥାଏ ନା, ତେବେ ଦୁଃଖ ପ୍ରକାଶ କରିବେ ନାହିଁ ବନ୍ଧୁ, କାହିଁକି ନା ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କଳଙ୍କି ଲାଗୁଥିବା ଲୁହରେ ନୁହେଁ। ଆଉ ବନ୍ଧୁ, ସମ୍ପର୍କ ଗୋଟିଏ ପ୍ରଜାପତି ପରି ହୋଇଥାଏ, ତାକୁ ଜୋର ଜବରଦସ୍ତି ଧରିଲେ ସେ ମରିଯାଇଥାଏ, ଆଉ ହାଲୁକା କରି ଧରିଲେ ସେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଆଉ ଆଦରରେ ଯଦି ଧରି ରଖିପାରୁଛନ୍ତି, ତେବେ ସେ ଆପଣଙ୍କ ସାଥିରେ ସାରା ଜୀବନ ରହିଥାଏ। ଏ ସଂସାରଟା ବି ଏକ ଉପନ୍ୟାସ ବନ୍ଧୁ, ଯାହାକୁ ଆମେ ଜୀବନ ସାରା ଚେଷ୍ଟା କଲେ ମଧ୍ୟ ପଢ଼ିପାରିବା ନାହିଁ, କିନ୍ତୁ ଆମେ ଚେଷ୍ଟା କଲେ ଜୀବନରୁ ବହୁତ କିଛି ଶିଖିପାରିବା। ଆଉ ବନ୍ଧୁ, ଯଦି ଆପଣଙ୍କ ମନ ସକାରାତ୍ମକ ଭାବନାରେ ଅଛି, ତାହେଲେ ପରିବେଶ ଶାନ୍ତ, ସୁନ୍ଦର ଆଉ ସୁଖଦ ଲାଗିବ। ଆଉ ଯଦି ମନ ନକାରାତ୍ମକ ଭାବନାରେ ଅଛି ନା, ତେବେ ତାହା ମନରେ ନାନା ପ୍ରକାର ଚିନ୍ତାଧାରା ଓ ଅନେକ କୁପ୍ରଭାବ ପକାଇବ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ଆଉ ବନ୍ଧୁ, ଏହା ବି ଏକ ସତ କଥା, ଜୀବନରେ ଯଦି ଦୁଃଖ ଆସିନଥାନ୍ତା ତେବେ ଭଗବାନଙ୍କୁ ପ୍ରାର୍ଥନା କରିବାର ସୌଭାଗ୍ୟ ମଧ୍ୟ ମିଳିନଥାନ୍ତା। ଦୁଃଖୀ ହେବାର ସବୁଠୁ ବଡ଼ କାରଣ ହେଉଛି ସଚୋଟ ଆଉ ଭଲ ଲୋକଙ୍କୁ କେହି ଚିହ୍ନି ପାରନ୍ତି ନାହିଁ, ଆଉ ଭୁଲ ମଣିଷର କେହି କେବେ ପରୀକ୍ଷା ନିଅନ୍ତି ନାହିଁ। ସମୟ କେତେବେଳେ ବି ବଦଳି ଯାଇପାରେ, ସେଥିପାଇଁ ଅନ୍ୟକୁ ସେତିକି କଷ୍ଟ ଦିଅ ଯେତିକି ତୁମେ ସହିପାରିବ। ଯେତେବେଳେ କୌଣସି ମଣିଷ ଉପରେ ବିଶ୍ୱାସ ଆଉ ଭରସା ଉଠିଯାଏ ନା, ସେତେବେଳେ ସେ ମଣିଷ ବିଷ ଖାଉ ବା ପ୍ରତିଜ୍ଞା କରୁ, ତାହା କିଛି ଫରକ ପକାଏ ନାହିଁ। ଦ୍ୱିତୀୟ ଥର କାହାକୁ ବିଶ୍ୱାସ କରିବା ବହୁତ କଷ୍ଟ ହୋଇଥାଏ ବନ୍ଧୁ। ଜୀବନରେ ସେତେବେଳେ ହିଁ ଅଧିକ ଖରାପ ଲାଗିଥାଏ ବନ୍ଧୁ, ଯେତେବେଳେ କେହି ଆମ ନିଜ ଲୋକ ହିଁ ଆମ ଆଖିରେ ଲୁହ ଦେଇକି ଆମକୁ ଏହା ପଚାରିଥାଏ କେମିତି ଅଛୁ, ଆଉ ଆମେ ହସିକି ଏହା କହିଥାଉ ଭଲ ଅଛୁ। ଜୀବନରେ କୌଣସି ବି ସମ୍ପର୍କକୁ ନେଇ କାନ୍ଦିବା ଉଚିତ ନୁହେଁ, କାରଣ ଯାହା ପାଇଁ ଆପଣଙ୍କୁ କାନ୍ଦିବାକୁ ପଡ଼ିଥାଏ ସିଏ କେବେ ବି ଆପଣଙ୍କ ପାଇଁ ଯୋଗ୍ୟ ହୋଇନଥାଏ, ଆଉ ଯିଏ ଆପଣଙ୍କ ପାଇଁ ଯୋଗ୍ୟ ହୋଇଥାଏ ସିଏ କେବେ ବି ଆପଣଙ୍କୁ କନ୍ଦାଇବାକୁ ଦେଇନଥାଏ। ଆଉ ବନ୍ଧୁ, ଜୀବନରେ ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଏହା ଅଟେ ଆପଣ ନିଜକୁ ସମ୍ଭାଳି ନେବେ। ଯେତେବେଳେ କୌଣସି ଲୋକ ଆପଣଙ୍କୁ ଖରାପ କହିକି ଭିତରୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ସେତେବେଳେ ନିଜକୁ ଗୋଟିଏ କଥା କହିବେ ବନ୍ଧୁ, ମୁଁ ଖରାପ ନୁହେଁ, ଖାଲି ଭିଡ଼ରୁ ଅଲଗା ହୋଇଯାଇଛି। ଜୀବନରେ କିଏ ଆସୁଛନ୍ତି ଏହା ଇମ୍ପୋର୍ଟାଣ୍ଟ ନୁହେଁ, ବରଂ ଶେଷ ପର୍ଯ୍ୟନ୍ତ କିଏ ଆମ ସାଥିରେ ରହୁଛନ୍ତି ଏହା ଇମ୍ପୋର୍ଟାଣ୍ଟ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।